ପୂର୍ବ କ୍ଲାସ୍ରେ ଆମେ ସେଟ୍ ଥିଓରି ବା ସେଟ୍ ପ୍ରକ୍ରିୟାରେ ଆମେ ସଂଯୋଗ, ଛେଦ, ଇଣ୍ଟରସେକ୍ସନ୍ ତାର ବେସିକ୍ କନସେପ୍ଟ ସବୁ ପଢ଼ିଥିଲେ। ଆଜି କ'ଣ କରିବା? ତାର ଅନୁଶୀଳନୀ 1A କରିବା। ଆଜି ପ୍ରଶ୍ନ ସଂଖ୍ୟା 1, 2, 3, 4ର ସମାଧାନ କରିବା। ଆସ ଦେଖିବା 1 ନମ୍ବର କ'ଣ କହିଛି। 1 ନମ୍ବର କ'ଣ କହିଛି? ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟ ସ୍ଥାନ ପୂରଣ କରିବା। ଏଇଟା ଆମକୁ ପ୍ରଶ୍ନ ଦେଇଛି। ଏଠି ଚାରିଟା ତାର ଅପସନ୍ ଦେଇଛି, କେଉଁଟା ହେବ ତାକୁ ଆମେ ବାଛିକିନା ବସେଇବା। ଏଇଟା ହେଉଛି 1 ନମ୍ବର। ଦେଇଛି କ'ଣ? A dash A B C set। ଏଟା ଗୋଟେ ସେଟ୍। ସେଟ୍ର ମାନେ ଏ ବି ସି ତିନିଟା ଉପାଦାନ ଅଛନ୍ତି, ତା ଭିତରୁ ଏ ଗୋଟେ ଉପାଦାନ। ତେଣୁ ଇଏ ଏଥିରୁ ଆସିଛି ମାନେ କ'ଣ ହେବ? ବିଲଙ୍ଗସ୍ ଟୁ, ବିଲଙ୍ଗ କରୁଛି। ଯେହେତୁ ଇଏ ଗୋଟେ ଉପାଦାନ, ଏ ଏଇ ସେଟ୍ରୁ ବିଲଙ୍ଗ କରୁଛି, ତାହେଲେ କ'ଣ ହେଇଯିବ? ବିଲଙ୍ଗସ୍ ଟୁ ହେଇଯିବ। ସେମିତି ଆସିଲା ଡି ଡ୍ୟାସ୍। ଏଠି ସେଟ୍ ଦେଇଛି ଗୋଟେ ସେଟ୍, ତା ଭିତରେ ଉପାଦାନ ଅଛନ୍ତି ଏ ବି ସି। ତ ଦୁଇଟା ୟା ଭିତରେ ନାହିଁ, ତେଣୁ ଏଥିରୁ ସେ ବିଲଙ୍ଗ କରୁନାହିଁ। ତେଣୁ ଆମେ କ'ଣ କରିବା? Not belongs to. ଦେଖ, ଗୋଟେ ସେଟ୍ ଅଛି, ତା ଏଠି ବି ଗୋଟେ ସେଟ୍ ଅଛି। ଏଇ ସେଟ୍ ଭିତରେ ବି ଉପାଦାନ ଏ ବି ସି ଅଛନ୍ତି, ଏଠି ବି ଏ ବି ସି ଅଛନ୍ତି। ତାହେଲେ ଦୁଇଟା ସେଟ୍ କ'ଣ ସମାନ ଅଛନ୍ତି, ତେଣୁ ଏଠି ସମାନ ଚିହ୍ନଟା ଏଠି ବସେଇଦେବା। ଆଇ ବିକୁ ଆସ। ଏଠି ସେଟ୍ରେ ଉପାଦାନ ଅଛନ୍ତି ଏ ଏ ବି ସି, ଏଠି ବି ସେଟ୍ ଉପାଦାନ ଏ ବି ସି। ଆମେ ଜାଣିଛୁ ଯେ ଗୋଟେ ସେଟ୍ର ଉପାଦାନ ଦୁଇଥର ଥିଲେ ବି ଆମେ ତାକୁ ଥରେ ଲେଖୁ। ତେଣୁ ଦୁଇଥର ଥିଲେ ବି ଆମେ ଥରେ କାଉଣ୍ଟ କରିବା। ତେଣୁ ଦୁଇଟା ସେଟ୍ ବର୍ତ୍ତମାନ କ'ଣ ହେଇଯିବେ? ସମାନ ହେଇଯିବେ। ଏଠି ବି ଇକ୍ୱାଲ୍ ବସେଇ ପାରିବା। ବର୍ତ୍ତମାନ ଦେଖ, ଗୋଟେ ସେଟ୍, ତାର ଗୋଟିଏ ମାତ୍ର ଉପାଦାନ ଏ ଅଛି। ଏଠି ଗୋଟେ ସେଟ୍, ତାର ତିନିଟା ଉପାଦାନ ଏ ବି ସି। ତାହେଲେ ଏଇ ଯେଉଁ ସେଟ୍ଟା ଏଇ ସେଟ୍ ଭିତରେ ଅଛି କି ନାହିଁ? ଅଛି। ତାହେଲେ ଆମେ ଏଠି କ'ଣ କହିପାରିବା? ସବସେଟ୍। ସବସେଟ୍ କାହିଁକି ନା ଯଦି ଆମେ ଯେତେବେଳେ ଲେଖୁଥିଲୁ ଏ ସବସେଟ୍ ଅଫ୍ ବି, ସେଠି କ'ଣ କହୁଥିଲୁ? ଯଦି ଏ ର ସମସ୍ତ ଉପାଦାନ ବି ରେ ଥିବ, ତାହେଲେ ଏ ସବସେଟ୍ ଅଫ୍ ବି କହିପାରିବା। ସେମିତି ଏଇ ସେଟ୍ର ସମସ୍ତ ଉପାଦାନ ୟା ଭିତରେ ଅଛି, ତେଣୁ ୟାକୁ ସବସେଟ୍ ଅଫ୍ ଏ କହି ଲେଖିପାରିବା। ଠିକ୍ ଅଛି। ଏଠି ଆସ ସେଇ ପ୍ରକାର। ଏଠି ଗୋଟେ ସେଟ୍ରେ ଉପାଦାନ କ'ଣ ଅଛି? ଏ ବି ସି। ଏଠି ସେଟ୍ର ଉପାଦାନ ଏ। ତାହେଲେ ଏଠି ଆମେ କ'ଣ କହିପାରିବା? ଅପସନ୍ ଆମ ପାଖରେ ଇକ୍ୱାଲ୍ ଅଛି, ଇକ୍ୱାଲ୍ ତ ହେଇପାରିବନି। ବିଲଙ୍ଗସ୍ ଟୁ, ବିଲଙ୍ଗ ତ ହେଇପାରିବନି। ସବସେଟ୍, ସବସେଟ୍ ତ ହେଇପାରିବନି। କାହିଁକି ନା ଯଦି ସୁପର ସେଟ୍ ହେଇପାରନ୍ତା, କିନ୍ତୁ ସବସେଟ୍ ହେଇପାରିବନି, ଅପସନ୍ ନାହିଁ। ତେଣୁ କ'ଣ ଲେଖିପାରିବା ଆମେ? Not equal to. ଠିକ୍ ଅଛି। ଏହା ଥିଲା କ'ଣ 1 ନମ୍ବର। ତାପରେ ଆସ 2 ନମ୍ବର ଦେଖିବା। 2 ନମ୍ବର କ'ଣ ଦେଇଛି ଦେଖ। 2 ନମ୍ବର କ'ଣ ଦେଇଛି? ଏ ସେଟ୍ର କିଛି ଉପାଦାନ ଦେଇଛି, ବି ସେଟ୍ର କିଛି ଉପାଦାନ ଦେଇଛି ଏବଂ ସି ସେଟ୍ର ଉପାଦାନ ଦେଇଛି। କହିଛି କ'ଣ? ନିମ୍ନଲିଖିତ ସେଟ୍ ଗୁଡ଼ିକୁ ନିରୂପଣ କରିବା। ଏଇ ଯେଉଁ ଆଇରୁ ଏକ୍ସ ଟୁ I ଯାଇ ପ୍ରଶ୍ନ ଗୁଡ଼ିକ ଦେଇଛି, ସେଟ୍ ଗୁଡ଼ିକ ଦେଇଛି, ଆକୁ ନିରୂପଣ କରିବା ମାନ। ଠିକ୍ ଅଛି। ପ୍ରଥମେ ଆଇଟା ଦେଖିବା। ଆଇ କ'ଣ ଅଛି? ବି ୟୁନିୟନ ସି। ଠିକ୍ ଅଛି। ତାହେଲେ ବି ୟୁନିୟନ ସି ମାନେ ଆଗ ବି ସେଟ୍। ବି କ'ଣ ଅଛି? 3, 4, 5। ତାର ଉପାଦାନ ଅଛି 3, 4, 5। ୟୁନିୟନ ସି କ'ଣ ଅଛି? ସି ଅଛି 5 ଆଉ 6। ଦେଖ, ସି ସେଟ୍ରେ 5 ଆଉ 6 ଅଛନ୍ତି। ତାହେଲେ କ'ଣ ଆସିଯିବ? ୟୁନିୟନ ମାନେ ବା ସଂଯୋଗ ଯେଉଁଟା ଆମେ କହୁଛେ, ୟୁନିୟନ କହୁଛେ ମାନେ ଆମେ ସଂଯୋଗ କହୁଛେ। ଠିକ୍ ଅଛି। ତାହେଲେ ସଂଯୋଗ ବି ୟୁନିୟନ ସି କ'ଣ ହେବ ନା ବି ଏବଂ ସି ର ଉପାଦାନ ଗୁଡ଼ିକୁ ନେଇ ଗଠିତ ସେଟ୍ ହେଇଯିବ ବି ୟୁନିୟନ ସି। ତାହେଲେ ବର୍ତ୍ତମାନ କୁହ, ବି ଆଉ ସି ର ଉପାଦାନ କ'ଣ ଅଛନ୍ତି? 3, 4, 5 ଆଉ 6। ତାହେଲେ ଏଇଟା ହେଲା କ'ଣ? I B union C. ତାପରେ ଆସିବା ଟୁ I. Two I କ'ଣ ଦେଇଛି? A union B. A union B ବାହାର କରିବା। ଠିକ୍ ଅଛି। ସେମିତି ଏ ସେଟ୍ କ'ଣ ଅଛି? 1, 2, 3। ୟୁନିୟନ ବି ସେଟ୍ କ'ଣ ଅଛି? 3, 4, 5। ଠିକ୍ ଅଛି। ତାହେଲେ ଏ ବି ସେଇ ପ୍ରକାର ସଂଯୋଗ 2, 3, 4, 5। ଠିକ୍ ଅଛି। ଏ ସେଟ୍ ଏ ସେଟ୍ର ଉପାଦାନ ମାନଙ୍କୁ ନେଇ ଲେଖିଲେ ସେଟା କ'ଣ ହେଇଯିବ? ୟୁନିୟନ ବି ସଂଯୋଗ ମାନେ ଦୁଇଟା ସେଟ୍ର ଉପାଦାନକୁ ନେଇ ଗଠିତ ସେଟ୍। ଠିକ୍ ଅଛି। I two I କଲେ ତାପରେ ଥ୍ରୀ I ଯିବା। ଦେଖିନିଅ। ଥ୍ରୀ I କ'ଣ ଅଛି? A union C. A union C. ଠିକ୍ ଅଛି। ଏ ସେଟ୍ର ଉପାଦାନ କ'ଣ ଅଛି? 1, 2, 3। ୟୁନିୟନ ସି ସେଟ୍ର ଉପାଦାନ କ'ଣ ଅଛି? 5 ଆଉ 6। ସାର୍ କ'ଣ ହେଇଯିବ? ଏ ର ଏବଂ ବି ର ସରି, ଏ ଆଉ ସି ର ସମସ୍ତ ଉପାଦାନକୁ ନେଇ ଗଠିତ। ଏ ରେ କ'ଣ ଅଛି? 1, 2, 3। ବି ରେ ଅଛି 5, 6। ଏଟା କ'ଣ ହେଇଗଲା? ଥ୍ରୀ ଏ ୟୁନିୟନ ସି। ଯେମିତି ଆସିବ I ବି କ'ଣ ଅଛି? ବି ଇଣ୍ଟରସେକ୍ସନ ସି। କ'ଣ ଅଛି? ବି ଇଣ୍ଟରସେକ୍ସନ ସି। I B କ'ଣ ଅଛି? ବି ଇଣ୍ଟରସେକ୍ସନ ସି। ତାହେଲେ ବି ର ଉପାଦାନ କ'ଣ ଅଛନ୍ତି? 3, 4, 5। ଇଣ୍ଟରସେକ୍ସନ ସି ର ଉପାଦାନ କ'ଣ ଅଛି? ସି ର ଅଛି 5 ଆଉ 6। ଇଣ୍ଟରସେକ୍ସନ ଆମେ କ'ଣ କହୁ?
ଯେଉଁ ଉପାଦାନଟା ଉଭୟରେ ଥିବ, ବିରେ ଥିବ ଏବଂ ସିରେ ବି ଥିବ, ସାଧାରଣ ଉପାଦାନ ଯିଏ ଆମେ କହୁଛେ ନା, ଉଭୟ ସେଟ୍ରେ ଥିବ। ତାହେଲେ କିଏ ଅଛି? 5 ଦେଖ, ଉଭୟ ସେଟ୍ରେ ଅଛି, ତେଣୁ ଇଏ କ'ଣ ହେଲା? ଇଣ୍ଟରସେକ୍ସନ୍। ଠିକ୍ ଅଛି। ତାପରେ ଆସିଲା ଭି। ଭି ଅଛି A intersection B, A intersection B। ତାହେଲେ ଏ ର ଉପାଦାନ କ'ଣ ଅଛନ୍ତି? 1, 2, 3। ଇଣ୍ଟରସେକ୍ସନ୍ ବି ର ଉପାଦାନ କ'ଣ ଅଛନ୍ତି? 3, 4, 5। ତାହେଲେ ଉଭୟରେ ଯେଉଁମାନେ ଥିବେ, ସାଧାରଣ ଥିବେ, ଏ ସେଟ୍ରେ ବି ଏବଂ ବି ସେଟ୍ରେ ବି। କିଏ ଅଛନ୍ତି? 3 କେବଳ ଦେଖ, ତାହେଲେ 3ଟା ଉତ୍ତର ହେଇଯିବ। ସେମିତି ଭି I ଯିବା। ଭି I କ'ଣ ଅଛି? ଏ ଇଣ୍ଟରସେକ୍ସନ୍ ସି। ଏରେ କ'ଣ ଅଛି ଉପାଦାନ? 1, 2, 3। ଇଣ୍ଟରସେକ୍ସନ୍ ସି ର ଉପାଦାନ କ'ଣ ଅଛନ୍ତି? 5 ଆଉ 6। ଉଭୟରେ କେହି ଅଛନ୍ତି କି? ଦେଖ, ଏରେ 1, 2, 3, ସିରେ 5 ଆଉ 6। ତ ସାଧାରଣ କିଛି ଉପାଦାନ ନାହିଁ ମାନେ କ'ଣ ହେଇଯିବ? ନଲ୍ ସେଟ୍, ବା ଆମେ ତାକୁ କ'ଣ କହିପାରିବା? ଫାଇ। ଠିକ୍ ଅଛି। V two I। V two I କ'ଣ କହିଛି? ବି ଡିଫରେନ୍ସ, ବି ଡିଫରେନ୍ସ ବା ବି ଅନ୍ତର ସି। ଡିଫରେନ୍ସ କ'ଣ ହେଇଯିବ? ବିର ଉପାଦାନ ସେମିତି 3, 4, 5। ଡିଫରେନ୍ସ ୟାର ଉପାଦାନ 5 ଆଉ 6। ଡିଫରେନ୍ସ ଆମେ ବି ଡିଫରେନ୍ସ ମାନେ ବିର ଯେଉଁ ଉପାଦାନ ଗୁଡ଼ିକ ସିରେ ନଥିବ, ସେଟା କ'ଣ ହେଇଯିବ? ବି ଡିଫରେନ୍ସ। ତାହେଲେ ବିର କେଉଁ ଉପାଦାନ ଗୁଡ଼ିକ ସିରେ ନାହିଁ? 3 ଆଉ 4, କାହିଁକିନା 5 ତ ଅଛି, ତେଣୁ 3 ଆଉ 4 ଯିଏ ବିରେ ଅଛି କିନ୍ତୁ ସିରେ ନାହିଁ। ତାହେଲେ ଉତ୍ତର ହେଇଯିବ କ'ଣ? 3 ଆଉ 4। ସେଇ ପ୍ରକାର V3 I। V3 I, A difference B ବା ଏ ଅନ୍ତର ବି। ତାହେଲେ ଏର ଉପାଦାନ ଅଛି 1, 2, 3, ଅନ୍ତର ବିର ଉପାଦାନ 3, 4, 5। ତାହେଲେ ଏର ଯେଉଁ ଉପାଦାନ ଗୁଡ଼ିକ ବିରେ ନଥିବ, ଏର ଉପାଦାନ କୋଉଟା ଦେଖ, 1 ଆଉ 2, ଯିଏକି ବିରେ ନାହିଁ। ସେମିତି I X, A intersection C। A intersection C, ଏର ଉପାଦାନ କ'ଣ ଅଛି? 1, 2, 3। ଡିଫରେନ୍ସ ସି ର ଉପାଦାନ 5 ଆଉ 6। ତାହେଲେ ଦେଖ, ଏର ଯେଉଁ ଉପାଦାନ କ'ଣ ସି ରେ ନଥିବ, ତାହେଲେ ଏର ଗୋଟେ ଉପାଦାନ ଯିଏକି ସି ରେ ନାହିଁ, ତିନିଟା ସାରା ଅଲଗା, ତାହେଲେ ସେଇଟା ତାର ଉତ୍ତର। ତାପରେ ଏକ୍ସ। ଏକ୍ସ କ'ଣ ଦେଇଛି? ସି ଡିଫରେନ୍ସ ବି। ସେଇ ପ୍ରକାର ବାହାର କରିପାରିବା। ସି ର ଉପାଦାନ 5, 6 ଅଛି, ଡିଫରେନ୍ସ ବି ର ଉପାଦାନ କ'ଣ ଅଛି? 3, 4, 5। ସି ର ଯେଉଁ ଉପାଦାନଟା ବି ରେ ନଥିବ, କେବଳ 6ଟା ଦେଖୁଛି, ଏଥିରେ ନାହିଁ, 5 ତ ଅଛି, ତାହେଲେ ଉତ୍ତର କ'ଣ ହେଇଯିବ? 6। ଠିକ୍ ଅଛି। ସେଇ ପ୍ରକାର ନି ଏକ୍ସ I ଆଉ ଏକ୍ସ ଟୁ I କରିବା। ଏକ୍ସ I, X I କ'ଣ ଅଛି? ବି ଡିଫରେନ୍ସ ଏ। ତାହେଲେ ବି ର ଉପାଦାନ କ'ଣ? 3, 4, 5। ଡିଫରେନ୍ସ ଏ ର ଉପାଦାନ 1, 2, 3। ତାହେଲେ ବି ର କେଉଁ ଉପାଦାନ ଗୁଡ଼ିକ ଏ ରେ ନାହିଁ? ବି ର ଉପାଦାନ 4 ଆଉ 5, ଯିଏକି ଏ ରେ ନାହିଁ, କାହିଁକିନା 3 ତ ଅଛି, ତାହେଲେ 4 ଆଉ 5। ସେମିତି ଏକ୍ସ ଟୁ I, 2 number ଶେଷ ପ୍ରଶ୍ନ। ସେ କ'ଣ ଦେଇଛି? ସି ଡିଫରେନ୍ସ ଏ। ସି କ'ଣ ଅଛି? 5, 6। ଡିଫରେନ୍ସ ଏ କେତେ ଅଛି? 1, 2, 3। ତାହେଲେ କେତେ ହେଇଯିବ? ସେଇ 5 ଆଉ 6, କାହିଁକିନା ସି ର ଏଇ ଉପାଦାନ ଦୁଇଟା ସାରା ଯିଏକି ଏରେ ବି ନାହିଁ, ତେଣୁ ସି ହେଲା କ'ଣ ଉତ୍ତର। ଇଏ ଥିଲା 2 ନମ୍ବର। ୟାକୁ ଭଲ ଭାବେ କରିନେବା। ଏଗୁଡ଼ା ଗୋଟେ ପ୍ରକାର ବି କ'ଣ ତମର ବେସିକ୍ ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯିବ। ଏତିକି କରିଦେଲେ ତମ ସେଟ୍ ଥିଓରି ଉପରେ। 2 ନମ୍ବର ସରିଲା, ଏପରେ 3 ନମ୍ବର କରିବା। 3 ନମ୍ବର ପ୍ରଶ୍ନ କ'ଣ ଆସିଲା? ସେମିତି A set, B set, C set ଦେଇଛି। ଏଇ ଉକ୍ତିମାନଙ୍କୁ ପରୀକ୍ଷା କରିବା ପାଇଁ ଆମକୁ ଦେଇଛି। I, 2 I, 3 I, I V, V, V I, V two I, V three I, total ଆଠଟି କ୍ୱେଶ୍ଚନ୍ ଦେଇଛି। ୟାକୁ ଉକ୍ତି ଗୁଡ଼ାକୁ ପରୀକ୍ଷା କରିବା। I କ'ଣ ଅଛି ପ୍ରଥମେ? A union B equal to B union। ଏଇଟା ଆମକୁ ପରୀକ୍ଷା କରିକି ଦେଖିବାର ଅଛି। ଠିକ୍ ଅଛି। ତାହେଲେ ଏଇଟା ଆମେ LHS ନେଇଯିବା। LHS କେତେ? ଏ ୟୁନିୟନ ବି। ତାହେଲେ ଏ କେତେ ଅଛି? 1, 2, 3, 4 ସେଟ୍ ଉପାଦାନ। ୟୁନିୟନ ବି ସେଟ୍ର ଉପାଦାନ କ'ଣ ଅଛି? 4, 5, 6, 7। ତାହେଲେ ଲେଖିଦେବା 4, 5, 6, 7। ଠିକ୍ ଅଛି। ତାହେଲେ ଏ ୟୁନିୟନ ବି କେତେ ହେବ? ଏ ଏବଂ ବି ସେଟ୍ ଉପାଦାନକୁ ନେଇ ଗଠିତ। ତାହେଲେ ଏଥିରେ କ'ଣ ଅଛି? 1, 2, 3, 4, ଏଠି 5, 6, 7। 4 ତ ଦୁଇଥର ଅଛି, ତେଣୁ ତାକୁ ଥରେ ନେଇ ଲେଖିବା। ତାପରେ RHS ନେଇଯିବା। RHS କୋଉଟା ନେବା? ଏଇଟାକୁ ନେବା। RHS କୋଉଟା? ବି ୟୁନିୟନ ଏ।
ବି ଉପାଦାନ କ'ଣ ଅଛନ୍ତି? 4, 5, 6, 7। ଠିକ୍ ଅଛି। ୟୁନିୟନ ଏ ର ଉପାଦାନ କ'ଣ ଅଛି? 1, 2, 3, 4। ତାହେଲେ ବି ଏବଂ ଏର ଉପାଦାନକୁ ନେଇ ଗଠିତ। ଦେଖ, ଏଥିରେ 4, 5, 6, 7 ଅଛି, ଏଠି 1, 2, 3, 4 ଅଛି। ତ ଆମେ କ୍ରମାନ୍ୱୟରେ ସଜେଇକି ଲେଖୁ ନା ନାହିଁ? ତ କ୍ରମ ସଜେଇକି ଲେଖିଦେବା। ଠିକ୍ ଅଛି। ଏଇଟା ସମାନ ଅଛି ନା ନାହିଁ? ତ ଆମେ ଲେଖିପାରିବା, ଅତଏବ LHS equal to RHS। ଏଠି ଲେଖିପାରିବା ଆମେ ପ୍ରମାଣିତ ବା ପ୍ରୁଫ୍ ଆମେ ଲେଖିପାରିବା। ଠିକ୍ ଅଛି। କିନ୍ତୁ I ଯେମିତି ପ୍ରମାଣ କଲେ, ସେମିତି ଟୁ I କରିବା। ଟୁ ଆଇଟା ନିଜେ କରିବ, I ଭଳିଆ ନି ଟୁ ଆଇଟା ଅଛି। ଏଠି ବି ଇଣ୍ଟରସେକ୍ସନ୍ ସି ସମାନ ସି ଇଣ୍ଟରସେକ୍ସନ୍ ବି ଅଛି, ଏଇଟା ପ୍ରମାଣ କରିବାକୁ ଦେଇଛି। ଆଉ ଟୁ ଆଇଟା ତମେ ନିଜେ କରିବ। ଥ୍ରୀ I ବସ, ଟୁ ଆଇଟା ତମ ନିଜ ପାଇଁ କାମ ରହିଲା। ଏଠି ୟୁନିୟନ ଦେଇଥିଲା, ଏଠି ଇଣ୍ଟରସେକ୍ସନ୍ ଦେଇଛି। ଥ୍ରୀ I ଆସ। ଥ୍ରୀ I କ'ଣ ଅଛି? A union B union C equal to A union B union C। LHS ଯୋଉ କ'ଣ ନେବା? A union B union C। ତାହେଲେ ଏ ସେଟ୍ କେତେ ଅଛି? 1, 2, 3, 4, 1, 2, 3, 4। ୟୁନିୟନ ବି ୟୁନିୟନ ସି ଅଛି। ବି କେତେ ଅଛି? ବି ଉପାଦାନ 4, 5, 6, 7। ୟୁନିୟନ ସି ର ଉପାଦାନ କେତେ ଅଛି? 6, 7, 8, 9, 6, 7, 8। ଠିକ୍ ଅଛି। ପ୍ରଥମ ସେଟା ଯାହା ଅଛି ତାହା ହିଁ ରଖିଲେ। ୟୁନିୟନ ଏଠି ଦେଖ, ଏଠି ଉଭୟ ସେଟ୍ ଉପାଦାନକୁ ନେଇ ଗଠିତ। ତ ଉଭୟ ସେଟ୍ର ଉପାଦାନ କ୍ରମରେ ଲେଖିଦେବା। ଏଠି ଅଛି ପ୍ରଥମେ ସାନ ଅଛି 4, 5, 6, 7, 6, 7 ଏଠି ବି ଅଛି, ଡବଲ ଅଛି, ଥରେ ଲେଖିଦେବା। ଏଟା 8, 9। ଠିକ୍ ଅଛି। ବର୍ତ୍ତମାନ ୟାଙ୍କ ଭିତରେ 1, 2, 3, 4, 5, 6, 7, 8, 9। ଠିକ୍ ଅଛି। ବର୍ତ୍ତମାନ RHS କୁ ଯିବା। RHS କ'ଣ ଅଛି? A union B union C। ତାହେଲେ ଏ ସେଟ୍ ଉପାଦାନ ଅଛି 1, 2, 3, 4। ୟୁନିୟନ ବି ସେଟ୍ ଉପାଦାନ କେତେ ଅଛି? 4, 5, 6, 7। ୟୁନିୟନ ସି ସେଟ୍ ଉପାଦାନ କ'ଣ ଅଛି? 6, 7, 8, 9, 6, 7, 8, 9। ଠିକ୍ ଅଛି। ତାହେଲେ ଆଗ ଏଇଟା ସମାଧାନ ହବ। ତ ୟାଙ୍କର ଉପାଦାନ ଦେଖ କ'ଣ ଅଛି? 1, 2, 3, 4, 5, 6, 7। ୟୁନିୟନ 6, 7, 8, 9। ବର୍ତ୍ତମାନ ଏମାନଙ୍କୁ ନେଇ ଗଠିତ। 1, 2, 3, 4, 5, 6, 7, 8, 9। ଏଠି 6, 7, ଏଠି ବି 6, 7 ଅଛି, କିନ୍ତୁ ଦୁଇଥର ଥିଲେ ଆମେ ଥରେ ନି ଲେଖିବା। ତ ତାର ଯାହା ବି ଉପାଦାନ ଅଛନ୍ତି ସବୁ ଆମେ କ'ଣ କରିବୁ? ସାନରୁ ବଡ଼ କ୍ରମେ ସଜେଇକି ନେଇ ଲେଖିଦେବୁ। ବର୍ତ୍ତମାନ ଦେଖ, ଦୁଇଟା ସାରା ସମାନ ଅଛି, ଅତଏବ ଆମେ କହିପାରିବା LHS equal to RHS proof ବା ପ୍ରମାଣିତ, ଯେଉଁଟା ଲେଖିପାରିବ ତମେ। ଠିକ୍ ଅଛି। ଏ ଥିଲା କ'ଣ? ଥ୍ରୀ I. Three I ଭଳିଆ ତ I V B ଅଛି, ଏଇଟା ତମେ ନିଜେ କରିବ। ଏଠି ଟୁ I କରିବ, ଏଠି I V କରିବ। ଥ୍ରୀ I ଭଳିଆ ନା I V ଅଛି। ଠିକ୍ ଅଛି। ତ ଭି ତମେ ସବୁନି ଚାହିଁଲେ କରିପାରିବ। ଯେଉଁ ପ୍ରକାରରେ ମୁଁ କରୁଛି, ଏବେ କେବଳ ମାନ ବସେଇ ଚାଲିବ, ଆରାମସେ ବି ତମର ଉତ୍ତର ବାହାରିଯିବ। ଆଇଭିଟା ତମ ପାଇଁ କାମ ରହିଲା। ଭି କ'ଣ ଅଛି? A union B intersection C ସମାନ ଏ ୟୁନିୟନ ବି। ଏଇଟା କାଲି ଫର୍ମୁଲାରେ ବି ପଢ଼ିଥିଲେ, intersection A union C। LHS ସମାନ A union B intersection C। ତାହେଲେ ସେଟ୍ ଉପାଦାନ ଅଛି 1, 2, 3, 4। ଦେଖିନିଅ ଏଠି। ୟୁନିୟନ ବି, ବିରେ ଅଛି କେତେ? 4, 5, 6, 7। ଇଣ୍ଟରସେକ୍ସନ୍ ସିରେ କେତେ ଅଛି? 6, 7, 8, 9। ଠିକ୍ ଅଛି।
1, 2, 3, 4 ପ୍ରଥମ ସେଟ୍ଟା ଯାହା ଥିଲା ତାହା ହେଲା ୟୁନିୟନ। ବର୍ତ୍ତମାନ ଆଗ ଏଇଟା ସମାଧାନ। ଇଣ୍ଟରସେକ୍ସନ ମାନେ ଉଭୟରେ ଯିଏ ଥିବ, ଏଇଠି ଆସ, ଯିଏ ଉଭୟରେ ଥିବ ବା ସାଧାରଣ ଥିବ। ଦେଖ କି ଉଭୟରେ ଅଛି, 6 7 ଏଇଠି ବି ଅଛି, ଏଇଠି ବି ଅଛି, ତ ସେଇ ହେଇଯିବ ତାର ଉତ୍ତର। ତାହେଲେ ବର୍ତ୍ତମାନ ୟୁନିୟନ କ'ଣ ହେଇଯିବ? 1, 2, 3, 4, 6, 7। ୟୁନିୟନ ମାନେ ଇଏ ଦୁଇଟାର ଉପାଦାନ ମାନଙ୍କୁ ନେଇ ଗଠିତ। RHS ଆସିବା। RHS କ'ଣ ଅଛି? A union B intersection A union C। ଠିକ୍ ଅଛି, ଦେଖିବା। ଏ ସେଟ୍ ଉପାଦାନ 1, 2, 3, 4, ୟୁନିୟନ ବି ସେଟ୍ ଉପାଦାନ 4, 5, 6, 7, ଇଣ୍ଟରସେକ୍ସନ ଏ ସେଟ୍ ଉପାଦାନ 1, 2, 3, 4, 1, 2, 3, 4, ୟୁନିୟନ ଧରିଲେ ତ ତଳେ ଦେଇଦେଲି ସି ସେଟ୍ ଉପାଦାନ 6, 7, 8, 9, 6, 7, 8, 9। ତ ଏହାକୁ ସମାଧାନ କର। କ'ଣ ଅଛି? ୟୁନିୟନ ଅଛି, ତାମାନେ ଉପାଦାନ, ସମସ୍ତ ଉପାଦାନ ଲେଖିଦେବା। 1, 2, 3, 4, 5, 6, 7, 1, 2, 3, 4, 5, 6, 7। ଇଣ୍ଟରସେକ୍ସନ ଏଠି କ'ଣ ଆସିଛି? ସେଇ ୟୁନିୟନ ଅଛି, ତାହେଲେ ଲେଖିଦେବା 1, 2, 3, 4, 6, 7, 8, 9। ବର୍ତ୍ତମାନ ଇଣ୍ଟରସେକ୍ସନ ମାନେ ଉଭୟରେ ଯିଏ ସାଧାରଣ ଥିବ, ଉଭୟରେ ଥିବ। ଦେଖ, 1, 2, 3, 4, 1, 2, 3, 4, ଏଠି ବି 1, 2, 3, 4 ଅଛି। 6, 7 ଏଇଠି ନି ଅଛି, ଏଇଠି ବି 6, 7 ଅଛି। ତାହେଲେ ଲେଖିଦେବା 1, 2, 3, 4 ଆଉ କିଏ 6, 7। ଦେଖ, ଏଇଟା ବି ଯାହା ଅଛି, ଏଇଟା ବି ଯାହା ଅଛି ନା। ତାହେଲେ ଅତଏବ LHS କ'ଣ ଲେଖିପାରିବା? RHS ପ୍ରମାଣିତ ଲେଖିପାରିବ। ଠିକ୍ ଅଛି। ଏଟା କେତେ ଥିଲା? ଭି ଭି ଭଳିଆ ନି VI ଅଛି, ଏଟା ତମେ ନିଜେ କରିବ। ଠିକ୍ ଅଛି, ଭି ଭଳିଆ ଭି ଆଇଟା ଅଛି, ତମେ ନିଜେ କରିବ। ପରେ V2I ଦେଖିବା। V2I କ'ଣ ଅଛି? A difference B not equal to B difference A ବା A ଅନ୍ତର B not equal to। ତ LHS କେତେ? A difference B, A difference B କ'ଣ ହେଇଯିବ? A ର ଉପାଦାନ କ'ଣ ଅଛନ୍ତି? 1, 2, 3, 4। ଡିଫରେନ୍ସ B ର ଉପାଦାନ କ'ଣ ଅଛନ୍ତି? 4, 5, 6, 7। ତାହେଲେ କ'ଣ ହେଇଯିବ? A ର ଯେଉଁ ଉପାଦାନ ଗୁଡ଼ିକ B ରେ ନଥିବ, ତାହେଲେ ଏଇ ତିନିଟା ଉପାଦାନ ଯିଏ ନାହିଁ ସେଥିରେ କେତେ? 1, 2, 3। RHS ନେବା କେତେ? B difference A, B ର ଉପାଦାନ କେତେ? 4, 5, 6, 7। ଡିଫରେନ୍ସ ଏ ର ଉପାଦାନ 1, 2, 3, 4। ୟା ମାନେ ହେଇଯିବ ବି ର ଯେଉଁ ଉପାଦାନ ଗୁଡ଼ିକ ଏ ରେ ନଥିବ, ବି ର କେଉଁ ଉପାଦାନ ଗୁଡ଼ିକ ଏ ରେ ନାହିଁ? ଏଇ ତିନିଟା ନି, 5, 6, 7। ତାହେଲେ ଆମକୁ ଏଇଟା ଦେଇଥିଲା। ଦେଖ, ଦୁଇଟା ସାରା ସମାନ ଅଛନ୍ତି, ସମାନ ଅଛନ୍ତି କି? ସମାନ ନାହାନ୍ତି। ତାହେଲେ ଆମେ କହିପାରିବା LHS not equal to RHS, proof ଲେଖିପାରିବ। ଠିକ୍ ଅଛି। ସେଇ ପ୍ରକାର ଭି ଟୁ ଆଇଟା ଅଛି, ତମେ ନିଜେ କରିବ। ଠିକ୍ ଅଛି। ତମ ପାଇଁ କାମ ରହିଲା 2I, IV, VI, V3I। ଠିକ୍ ଅଛି। ତାହେଲେ 4 ନମ୍ବର ଦେଖିବା। 4 ନମ୍ବର ପ୍ରଶ୍ନ କ'ଣ ଅଛି? ପ୍ରତ୍ୟେକ ପ୍ରଶ୍ନର ହେଉଛି ସୂତ୍ର ପଦ୍ଧତିରେ ଦେଇଛି, ତା ତାଲିକା ପଦ୍ଧତିରେ ତାର ଉତ୍ତରଟା କ'ଣ ହେବ, ସଠିକ ଉତ୍ତରଟା ପ୍ରତ୍ୟେକ ସେଟ୍ ପାଇଁ ବାଛିକିନା ଲେଖିବା। ଆଇରେ କ'ଣ ଅଛି? X such that x square minus 1 equal to 0। ତାହେଲେ ଏକ୍ସ ଗୋଟେ ଉପାଦାନ ଯାହାର ସ୍କୋୟାର ସହିତ ମାଇନସ୍ 1 ଯଦି ଆମେ କରିବା, କିନ୍ତୁ ଉତ୍ତରଟା କେତେ ଆସିବ? 0। ତାହେଲେ ଏକ୍ସ ଜାଗାରେ ଯାହା ବି ବସିବ, ତାର ସ୍କୋୟାର ହେଲା ପରେ ସେଥିରୁ ଏକ ବିୟୋଗ କଲେ ଆମେ କେତେ ପାଇବା? 0। ତାହେଲେ ଫାଇଭ ହେଇପାରିବନି। ୱାନ୍, ୱାନ୍ର ସ୍କୋୟାର କେତେ? 1। 1 minus 1 square minus 1 ସମାନ କେତେ? 1 ମାଇନସ୍ 1 ସମାନ 0। କିନ୍ତୁ ତାପରେ ତ କିନ୍ତୁ ମାଇନସ୍ ୱାନ୍ର ସ୍କୋୟାର କେତେ ହେବ? ମାଇନସ୍ ୱାନ୍ର ସ୍କୋୟାର କେତେ ହେବ? ସେଇ ୱାନ୍। ତାହେଲେ 1 ମାଇନସ୍ 1 0। ତାହେଲେ ଏଠି ୱାନ୍ ବି ହେଇପାରିବ ଆଉ ମାଇନସ୍ ୱାନ୍ ବି ହେଇପାରିବ। ତେଣୁ ଏଇଟା କ'ଣ ହେଇଯିବ ତାର ଉତ୍ତର। ଠିକ୍ ଅଛି। ଜିରୋର ଏଠି ଅଛି ଗୋଟେ ଜିରୋ, ଜିରୋର ସ୍କୋୟାର ମାଇନସ୍ ୱାନ୍ କେତେ ହେବ? ସେଇ ମାଇନସ୍ ୱାନ୍ ନା। ଟୁ ଆଇକି ଦେଖ ସେଇ ପ୍ରକାର। ଏକ୍ସ ସଚ୍ ସଂଖ୍ୟାଟି 6 ବା 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା। ତ ଏକ୍ସ ଉପାଦାନଟା କ'ଣ ହେଇଥିବ? 6 ଠାରୁ କ୍ଷୁଦ୍ରତର କିନ୍ତୁ ଯୁଗ୍ମ ଗଣନ ସଂଖ୍ୟା ହେଇଥିବ। 6 ଠାରୁ କ୍ଷୁଦ୍ର ଗଣନ ସଂଖ୍ୟା ଆରମ୍ଭ କୋଉଠୁ? ୱାନ୍ ଠୁ। ତ 1ରୁ 6 ଠାରୁ ସାନ ମାନେ କି ଆଉ ଯୁଗ୍ମ ରହିଲା? 2 ଆଉ 4। ପୁଣି ଗଣନ ସଂଖ୍ୟା ସେ କହିଛି।
ତ ଫାଇ ତ ହେଇପାରିବନି। 1, 2, 3, 4, 5 ଏଠି ତ ହେଉଛି କ'ଣ ଅଛି? ଅଯୁଗ୍ମ ବି ମିଶିକିନା ଅଛି। ତ ଏଠି ବି ଅଯୁଗ୍ମ ଅଛି, ତେଣୁ ଏଇଟା ହେଇଯିବ 2 ଆଉ 4। ଏ ଦୁଇ ଜଣ ଯିଏ କ'ଣ ଛଅଟାରୁ କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା। ସେମିତି ଥ୍ରୀ I କ'ଣ ଅଛି? ଏକ୍ସ ସଚ୍ that X ଏକ ଯୁଗ୍ମ ଗଣନ ସଂଖ୍ୟା। ତାହେଲେ ଏକ୍ସ ଉପାଦାନଟା କ'ଣ ହେଇଥିବ? ସେ ସେଟ୍ ଗୋଟେ ଯୁଗ୍ମ ଗଣନ ସଂଖ୍ୟା ହେଇଥିବ। କିନ୍ତୁ କଣ୍ଡିସନ କ'ଣ ଦେଲା? ସେ ଏକ୍ସଟା କ'ଣ ହେଇଥିବ? 2 ଠାରୁ ବଡ଼, 4 ଠାରୁ ସାନ। ତାହେଲେ 2 ଠାରୁ ବଡ଼, 4 ଠାରୁ ସାନ ଯୁଗ୍ମ ଗଣନ ସଂଖ୍ୟା କେହି ଅଛି କି ନାହିଁ? ତ କ'ଣ ହେଇଯିବ ତାହେଲେ? ଫାଇ। I ବି କ'ଣ ଦେଲା? X such that x belongs to N star। ମାନେ ଏକ୍ସ ଗୋଟେ ଉପାଦାନ ଯିଏକି ଏନ୍ ଷ୍ଟାର ମାନେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଯେଉଁକୁ ଜିରୋଠୁ ଆରମ୍ଭ। ଏବଂ କଣ୍ଡିସନ କ'ଣ ଦେଲା? ଏକ୍ସଟା କ'ଣ ହେଇଥିବ? X less than equal to 3, 3 ଠାରୁ ସାନ କିମ୍ବା 3 ସହିତ ସମାନ। ତାହେଲେ ଆମେ ଜାଣୁଛୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଜିରୋ ଠାରୁ ଆରମ୍ଭ। ତାହେଲେ ଆମେ କେତେ କହିପାରିବା? 0, 1, 2, 3। ତାହେଲେ 0, 1, 2, 3 ଏଇଠି ହିଁ ଅଛି। ତାହେଲେ ଏଇଟା ତାହେଲେ ତାର କ'ଣ ହେଇଯିବ? ଉତ୍ତର। ଠିକ୍ ଅଛି। ତାହେଲେ ଆମେ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର କଲେ। 3 ନମ୍ବର ତମ ପାଇଁ କିଛି କାମ ମୁଁ ଦେଲି, ପ୍ରଶ୍ନ ଗୁଡ଼ା ମଝିରେ ଛାଡ଼ିଦେଲି, ତାକୁ ତମେ ନିଜେ ପ୍ରାକ୍ଟିସ୍ କରିବ ଯେମିତି ମୁଁ ସବୁ କରିଲି। ଠିକ୍ ଅଛି। ଭିଡ଼ିଓଟା ଯଦି ତମକୁ ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବ। Thank you.